ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନକୁ ଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଯୋଗାଇଥିବା କଥା ଅନେକ ସମୟରେ ଶୁଣିବାକୁ ମିଳେ। ହେଲେ ତାହା କେତେ ଯେ ସଫଳ ହୋଇଛି, ତାହା ଆଜି ଆମେ ଦେଖିବା ଏହି ରିପୋର୍ଟରୁ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବନ ପାହାଡ଼ ଘେରା ଆଦିବାସୀ ବହୁଳ ଅଞ୍ଚଳ ନାଗପଡ଼ା ଗ୍ରାମ ପଞ୍ଚାୟତ, ଯାହା ବର୍ତ୍ତମାନ ମଧ୍ୟ ଗମନାଗମନରୁ ବଞ୍ଚିତ ରହିଛନ୍ତି। ଯାହାର ଜ୍ୱଳନ୍ତା ଉଦାହରଣ ହେଉଛି ନାଗପଡ଼ା ପଞ୍ଚାୟତଠାରୁ ଝରଣାମାଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଏହି ରାସ୍ତା ଦେଇ ଦିନକୁ ଶହ ଶହ ଯାନବାହନ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ହସ୍ପିଟାଲ ଯିବା ଆସିବା କରନ୍ତି। ହେଲେ ଅଳ୍ପ ବର୍ଷା ହେଲା ମାତ୍ରକେ ଯିବା ଆସିବାରେ ଅନେକ ବାଧା ସୃଷ୍ଟି କରୁଥିବା କଥା ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ରାସ୍ତା ନିର୍ମାଣ ପାଇଁ ଅନେକ ନେତା ମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହ ଅଫିସ ଆଗରେ ଚକ୍କର କାଟୁଛନ୍ତି। ହେଲେ ଦେଖୁ ଦେଖୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାଫଳରେ ସେହି ଆଣ୍ଠୁବୁଡ଼ା କାଦୁଅ ରାସ୍ତାରେ ଦୈନିକ ଯିବା ଆସିବା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ପ୍ରଶାସନକୁ ଚେତାବନୀ ଦେଉଛନ୍ତି, ଯଦି ଅତି ଶୀଘ୍ର ଉକ୍ତ ରାସ୍ତା ନିର୍ମାଣ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଅଞ୍ଚଳବାସୀ ରାଜରାସ୍ତାରେ ଧାରଣା ଦେବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Udanti live.
କମଲ ମାଝୀ, ଗ୍ରାମ ହচ্ছে ନାଗପଡ଼ା। ତ ଆମର୍ ରାସ୍ତାର ଲାଗି ନାଗପଡ଼ାଠୁ ଝରଣାମାଲ ପର୍ଯ୍ୟନ୍ତ ରାସ୍ତା 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଖୁବ୍ ଖତରନାକ ଅଛି। ତ ଇନେ ଗାଡ଼ି ମଟର ଦୁଇଟା ବସ୍ ବି ଯାତାୟାତ କରୁଛେ। ତ ଗାଡ଼ି ଗଲା ବେଲେ ବସ୍ ସ୍ଲିପ୍ ହଉଛେ, ଫେରେ ଭାସି ଯାଉଛେ। ତ ବିଭିନ୍ନ ପ୍ରକାର ସମସ୍ୟା ଇ ରାସ୍ତାରେ ଦେଖୁଛୁଁ। କେତେ ଲୋକ ନିକେ ପଡ଼ି ବି ଯାଉଛନ୍। ତ ଏଇ ରାସ୍ତାଟା ଆମେ ଲେଖିକରି ବହୁତ ଥର ବି ଦେଲୁନେ କଲେକ୍ଟର ପାଖେ, ଏମ୍ଏଲ୍ଏ କେ ବି କହିଛୁଁ। ସେମାନେ ବି କିଛି ଶୁଣବାର୍ ବି ନେଇ କି କର୍ଣ୍ଣପାତ ବି ନି କରବାର୍। ଯଦି ସେମାନେ ନେଇ କରୁଛନ୍, ଆଗାମୀ ଦିନରେ ଆମେ ଇ ରାସ୍ତାର ଲାଗି ଆମେ ରାଜରାସ୍ତାରେ ଆମେ ରାସ୍ତାରୋକ କର୍ମୁ ବୋଲିକିରି ଆମେ ଭାବିଛୁଁ, ନାଗପଡ଼ା ଗ୍ରାମବାସୀ ବୃନ୍ଦ ସବୁ ପଞ୍ଚାୟତ ଏରିଆରୁ।
ମାଝୀ, ଗ୍ରାମ ନାଗପଡ଼ା। ଆମ ନାଗପଡ଼ା ଠାରୁ ଝରଣାମାଲ ରାସ୍ତା ବହୁତ ଖରାପ ଅଛେ। ଯା ଆସ କରି ନି ହେବାର୍, ଏମିତି ଚାଲବା ଲାଗି ବି ଅସୁବିଧା ହେଇଯାଉଛେ। ଗାଡ଼ି ଦୁଇଟା ଚାଲୁଛେ, ଛୁଆମାନେ ଫେର୍ ପଢ଼ି ଯାଉଛନ୍। ଜ୍ଞାନଜ୍ୟୋତି ହଷ୍ଟେଲକେ ଆସିଲା ବେଲେ କହୁଛନ୍, ଗାଡ଼ି ଡିଗ୍ ଡଗ୍ ଡିଗ୍ ଡଗ୍ କରୁଛେ, ଆମେ ନି ଯାଉଁ, ଆମକେ ଅସୁବିଧା ହଉଛେ ପଢ଼ି ଯିବା ଲାଗି ବୋଲିକରି କହୁଛନ୍। ଡର ଲାଗ୍ସି ଗାଡ଼ିଥି ବସଲେ ବୋଲିକରି କହୁଛନ୍। ଏ ରାସ୍ତା କେବକେ ବନବା? ଆର୍ ଆମର୍ ଛୁଆ ପିଲାମାନେ ପାଠ ପଢ଼ି ବି ଯାଇ ନି ପାରବାର୍, ସେନୁ ସାଇକେଲରେ ଆସୁଛନ୍। ସେ ଛୁଆମାନେ ବି ଆସିଲେ କହୁଛନ୍, ଆମର୍ ରାସ୍ତା ଭଲ୍ ନି ନା, ଆମେ କେନ୍ତି କରି ପଢ଼ି ଯିମୁ, ଚାଲବା ଲାଗି ବି ଅସୁବିଧା, ଗାଡ଼ି ବି ଅସୁବିଧା ହଉଛେ ବୋଲିକରି କହୁଛନ୍। କେବକେ ଇ ରାସ୍ତାଟା ବନବା? ଜଲ୍ଦି ରାସ୍ତା ଟିକେ ବନଲେ ଆମର୍ ଛୁଆ ପିଲାମାନେ ବି, ଆମର୍ ବି ଭବିଷ୍ୟତ ହେତା। ଆମେ ସବୁବେଳେ ଆମର୍ ସବୁ କାମ୍ ଲାଗି ନୂଆପଡ଼ା ଯାଉଛୁଁ, ଆସୁଛୁଁ। ଆମକେ କୌଣସି ସବୁବେଲେ ଝରଣାମାଲରୁ ଇ ନାଗପଡ଼ା ତକ୍ ଯିବା ଲାଗି ବହୁତ ଅସୁବିଧା ହଉଛେ। ତେଣୁକରି ଏଇ ରାସ୍ତାଟା ଜଲ୍ଦି ଟିକେ ବନେଇ ଦିଅନ୍ ସାର୍।
ମୋର୍ ନାଁ ଗମ୍ଭୀର ତାଣ୍ଡି, ନାଗପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣମାନେ ଦେଖୁଥିବେ, ନାଗପଡ଼ା ଟୁ ଝରଣାମାଲ ଏ ରାସ୍ତା ପାଖାପାଖି 3 କିଲୋମିଟର ହେବା। ତ ବହୁତ ଦିନରୁ ଆମେ ଲେଖି ଲେଖି ବି ଦଉଛୁଁ କଲେକ୍ଟର ସାର୍କୁ, ଉପର ଲେବୁଲକୁ ବି, ସରକାର ଲେବୁଲକେ ବି ଦଉଛୁଁ, କିନ୍ତୁ କିଛି ଫଳପ୍ରଦ ହେଇନି ପାରବାର୍, ଯାହାର ଲାଗି କି ବହୁତ ଅସୁବିଧା। ଦୁଇ ଦୁଇଟା ବସ୍ ଚାଲୁଛେ, ପିଲା ଛୁଆ ପଢ଼ି ଯାଉଛନ୍, ବହୁତ ଅସୁବିଧା ହଉଛେ ଏଇ ରାସ୍ତା ଲାଗି। ତ ଆମେ ସରକାରକେ ନିବେଦନ ରଖମୁ ତ ଯଥାଶୀଘ୍ର ଏ ରାସ୍ତାକେ ପିଚୁ ରୋଡ଼ କଲେ ଭଲ ହେବା। ଆଉ ଶୁଣବାକେ ମିଲୁଛେ, ଏମ୍ଏଲ୍ଏ ସାର୍ ବି ଆଉ ଆର୍ଡି ଡିପାର୍ଟକେ ବି ରାସ୍ତାକେ ସୋପା ହେଇଛେ। ପଞ୍ଚାୟତରୁ ଆମେ ରେଜୁଲେସନ୍ କରିକିନା ଆମେ ଆର୍ଡି ଡିପାର୍ଟକେ ହ୍ୟାଣ୍ଡ ଓଭର କରାହେଇଛେ। ତ ଏମ୍ଏଲ୍ଏ ସାର୍ ବି ଅଲରେଡ଼ି ପ୍ରପୋଜାଲ୍ ଦେଇ ସାରିଛନ୍। ଆଉ ଆମେ ଆଶା କରୁଛୁଁ, ଯଥାଶୀଘ୍ର ଏ ରାସ୍ତା ହେଲେ ଆମର ଅଞ୍ଚଳ ଉପକୃତ ହେବ।